ବାସୁଦେବପୁର ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ସାଂସଦ ଖେଳ ମହୋତ୍ସବର ଶୁଭ ଉଦ୍ଘାଟନ ହୋଇଯାଇଛି। ବାସୁଦେବପୁର ଅଟଳ ବିହାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ସାଂସଦ ଖେଳ ମହୋତ୍ସବର ଦ୍ୱିତୀୟ ଦିବସ ଖେଳ ଅନୁଷ୍ଠିତ ହୋଇଯାଇଛି। ଏହି ଖେଳରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀରୁ 250 ପିଲା ଭାଗ ନେଇଥିଲେ। ବିଭିନ୍ନ ପ୍ରକାର ଖେଳ ପ୍ରତିଯୋଗିତା ହୋଇଛି। ଏହି ଖେଳକୁ ପରିଚାଳନା କରିଥିଲେ ଶ୍ରୀଯୁକ୍ତ ଗଙ୍ଗାଧର ସେଠୀ। ଏଥିରେ ଯୋଗଦାନ କରିଥିଲେ ଜିଲ୍ଲା ସଭାପତି ଶ୍ରୀ ଭଗବାନ ପଣ୍ଡା ତଥା ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ, ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ଉଦୟନାରାୟଣ ମଲ୍ଲିକ, ସାଂସଦ ଖେଳ ସଂଯୋଜକ ଶ୍ରୀଯୁକ୍ତ କିଶୋର କିଙ୍କର ପରିହରି, ବାସୁଦେବପୁର ସାଂସଦ ଖେଳ ସଂଯୋଜକ ଅମରେଶ ନାୟକ, ଡକ୍ଟର ଉମାକାନ୍ତ ଖୁଣ୍ଟିଆ, ଶ୍ରୀଯୁକ୍ତ ଜୟପ୍ରକାଶ ମଲ୍ଲିକ, ମଣ୍ଡଳ ସଭାପତି ହେଲେ ଶ୍ରୀଯୁକ୍ତ ରତିକାନ୍ତ ଦଳାଇ ଓରଫ ଲିକୁନ, ଶ୍ରୀଯୁକ୍ତ ଆଶୁତୋଷ ସାମଲ, ଶ୍ରୀଯୁକ୍ତ ବିଜୟ କୁମାର ମାଝୀ, ଶ୍ରୀଯୁକ୍ତ ଜଗବନ୍ଧୁ ମଲ୍ଲିକ, ଶ୍ରୀଯୁକ୍ତ ଅମରେନ୍ଦ୍ର ନାୟକ, ଶ୍ରୀଯୁକ୍ତ ଅମର ଦାସ, ପାରିଷଦ 5 ନମ୍ବର ୱାର୍ଡ ଶ୍ରୀଯୁକ୍ତ ଜଗବନ୍ଧୁ ଦାସ, ମଧୁସୂଦନ ପାଢ଼ୀଙ୍କ ସମେତ ବିଜେପି ଦଳ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ଝିଅ, ଆପଣଙ୍କ ନାଁ?
ମୋ ନାଁ ଜେବି ଜାହ୍ନବୀ। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଇରମର ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ।
କ'ଣ କହିବେ, ଆଜି ଯେଉଁ ସାଂସଦ ଖେଳର ଦ୍ୱିତୀୟ ଦିନରେ ଆପଣ କେଉଁ କେଉଁ ଖେଳରେ ଭାଗ ନେଇଛନ୍ତି ଆଉ କ'ଣ ପୋଜିସନ୍ ପ୍ରାପ୍ତ କରିଛନ୍ତି?
ମୁଁ ତିନୋଟି ଖେଳରେ ଭାଗ ନେଇଛି, ସଟ୍ପୁଟ୍, ଡିସ୍କସ୍ ଆଉ ବ୍ୟାଡ଼ମିଣ୍ଟନରେ। ସେଥିମଧ୍ୟରୁ ଆଜିର ସଟ୍ପୁଟ୍ କମ୍ପିଟିସନରେ ମୁଁ ପ୍ରଥମ ପୋଜିସନ୍ ଗ୍ରହଣ କରିଛି। ତ ସାଂସଦ ଖେଳ ମହୋତ୍ସବର ମୁଖ୍ୟ ଲକ୍ଷ୍ୟ ହେଉଛି, ଯେଉଁ ପିଲାମାନେ ଗାଁ ଗହଳିରେ ସୁଯୋଗ ପାଉନାହାନ୍ତି ଭାଗ ନେବା ପାଇଁ ଖେଳରେ, ସେମାନଙ୍କୁ ସୁଯୋଗ ଦିଆଯାଉ। ଆଉ ମୁଖ୍ୟ କଥା ହେଲା, a sound mind resides in a sound body, ମାନେ ଦେହ ଶରୀର ସୁସ୍ଥ ରହିଲେ ମନ ସୁସ୍ଥ ରହେ। କେବଳ ଆମର ଲକ୍ଷ୍ୟ ପାଠ ପଢ଼ିବା ନୁହେଁ, ତା ସହିତ ବିଭିନ୍ନ ପ୍ରକାର ଫିଜିକାଲ୍ ଆକ୍ଟିଭିଟିଜ୍ରେ ମଧ୍ୟ ଭାଗ ନେବା। ଆମେ ଫିଜିକାଲ୍ ଆକ୍ଟିଭିଟିରେ ଭାଗ ନେଲେ ଆମେ ସାହସୀ ହେବା, ଆତ୍ମବିଶ୍ୱାସୀ ହେବା ଆଉ କାହା ଉପରେ ନିର୍ଭର କରିବାକୁ ପଡ଼ିବନି। କେବଳ ପାଠ ନୁହେଁ, ତା ସହିତ ଆମେ ଫିଜିକାଲ୍ ଆକ୍ଟିଭିଟି ଆଉ ଫିଜିକାଲ୍ ଏଜୁକେସନ୍କୁ ମଧ୍ୟ ନେଇ ଚାଲିବା। ତା ଦ୍ୱାରା ଆମ ଶରୀର ସୁସ୍ଥ ରହିବ ଏବଂ ମନ ସୁସ୍ଥ ରହିବ।
ଏ ଯେଉଁ ଖେଳ ଚାଲିଛି, କେଉଁ କେଉଁ ଜାଗାରୁ ଆସିଛନ୍ତି, କେତେ ସଂଖ୍ୟାରେ ଆପଣମାନେ ଖେଳ ଆସିଛନ୍ତି?
ବିଭିନ୍ନ ଜାଗାରୁ ତ ଆସିଛନ୍ତି ଏବଂ ବହୁତ ସାରା ପିଲା ମଧ୍ୟ ଭାଗ ନେଇଛନ୍ତି।
କ'ଣ କ'ଣ ଖେଳ ହେଉଛି ଏଠି?
ଏଠି ଦୁଇଟା କ୍ୟାଟାଗୋରୀରେ ହେଉଛି, ଜୁନିୟର, ସିନିୟର। ସେଥିରେ badminton, volleyball, football, shot put, discus, long jump, high jump ଇତ୍ୟାଦି ବିଭିନ୍ନ ପ୍ରକାର ଖେଳ।
ଖେଳ କ'ଣ ଆପଣଙ୍କୁ ଶିଖାଉଛି?
ଖେଳ ଆମକୁ ଏକ ଶୃଙ୍ଖଳିତ ୱେରେ ନେଇକି ଯାଏ। ତା ଦ୍ୱାରା ଆମେ ସାହସୀ ମଧ୍ୟ ହେଇପାରିବା, ଆତ୍ମବିଶ୍ୱାସ ମଧ୍ୟ ହେଇପାରିବା। ପାଠପଢ଼ାକୁ ଛାଡ଼ିଦେଲେ କେବଳ ଖେଳ ମାଧ୍ୟମରେ ଯାଇ ମଧ୍ୟ ଆମେ ନିଜର ଜୀବନକୁ ଆଗକୁ ନେଇପାରିବା ଏବଂ ବିଭିନ୍ନ ଜାଗାରେ ପରିଚିତ ମଧ୍ୟ ହେଇପାରିବା।
ଭଦ୍ରକରୁ ଶେଖ ସହିଦ କାଦରୀଙ୍କ report, The Republic Odisha 24 News.